ରାଜଧାନୀ ନାଁ ଶୁଣିବା ମାତ୍ରେ ମନରେ ଆଙ୍କି ହୋଇଯାଏ ବିକାଶର ଗୋଲାପୀ ଚିତ୍ର। କିନ୍ତୁ ଭିଡ଼ର ଭୁବନେଶ୍ୱରରେ ବିଏମ୍ସିର ଚରମ ଅବହେଳା ପ୍ରତିବର୍ଷ ଜଣ ଜଣଙ୍କ ଜୀବନ ନେଇଯାଏ, ଯାହା ଅତ୍ୟନ୍ତ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ। ବର୍ଷେ ନ ପୁରୁଣୁ ଶତାବ୍ଦୀ ନଗର ଘଟଣାର ପୁନରାବୃତ୍ତି ହୋଇଛି। ମୁକୁଳା ନାଳ ଜଣେ 4 ବର୍ଷର ନାବାଳକଙ୍କ ଜୀବନ ନେଇଛି। ସେପଟେ ବାରମ୍ବାର ଅଘଟଣ ପରେ ବି ବିଏମ୍ସିର ନିଦ ଭାଙ୍ଗୁନି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଆଁ କରି ବସିଛି ମୁକୁଳା ନାଳ। ନାଳ ତ ନୁହେଁ, ମୃତ୍ୟୁର ଯନ୍ତା ଯେମିତି ଅନାଇ ବସିଛି। ଅସାବଧାନତା ହେବା ମାତ୍ରେ ଯେମିତି ଜଣକ ପରେ ଜଣକ ମୁଣ୍ଡ ନେବ। ବିଏମ୍ସି 58 ନମ୍ବର ୱାର୍ଡ ଭୁଆଶୁଣୀ ଲେନ୍ର ପତିତ ପାବନ ନଗରରେ ରହିଛି ଏହି ମୁକୁଳା ଡ୍ରେନ୍। ସବୁଦିନ ଭଳି ଏଠାରେ ରହୁଥିବା ବିଜୁ ରେଡ୍ଡୀଙ୍କ 4 ବର୍ଷର ପୁଅ ରବିବାର ବାହାରେ ଖେଳୁଥିଲା। ଖେଳିବାକୁ ଯାଇଥିବା ବେଳେ କୁନି ପୁଅଟି କିନ୍ତୁ ଆଉ ଘରକୁ ଫେରିନଥିଲା। ଗୌତମ ନାଳରେ ଭାସି ଯାଇଥିବା ସନ୍ଦେହ କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଶେଷରେ ବହୁ ଖୋଜାଖୋଜି ପରେ ଶିଶୁଟିର ମୃତଦେହ ଉଦ୍ଧାର କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
2ଟା 3ଟା ଖୋଜିଲୁ, ସବୁଆଡ଼େ ଖୋଜିଲୁ, କୁଆଡ଼େ ଦିଶା ନ ଗଲୁ। ତାପରେ ମେଡ଼ିକାଲ ଧରିକି ଯାଇଥିଲୁ। ମେଡ଼ିକାଲ ଧରିକି ଗଲା ବେଳକୁ ମରିଯାଇଛି। ପିଲାମାନେ ସାଙ୍ଗରେ ଖେଳୁଥିଲା, ସେ କେତେବେଳେ ଯାଇକିରି ପଡ଼ିଯାଇଛି ଆମେ ଦେଖିନେଲେ। 2ଟା 3ଟା ତ ପାଇଲୁ ଆଉ।
ପୁଅ ଚାଲି ଯାଇଥିଲା?
ଚାଲି ଯାଇଥିଲା ମେଡ଼ିକାଲ ଆଡ଼କୁ, ମରିଯାଇଛି। ସେ କାମ ଯିବାର ସବୁ କରିବାର, କୁଆଡ଼େ ଯିବାର ନାହିଁ।
ପୁଣି ପାଚେରୀ ନାହିଁ।
ସେଦିନ କଣ ହେଲା ନା ପଳେଇଛି। ଚାଟିକିରି ଯିବାର, ଏତେ ପାଣି ହେଲେ ଚାଟିକିରି ଯିବାର।
ସବୁବେଳେ ତ ପିଲାମାନେ ସବୁ ଯାକ ମିଶାମିଶି ହେଇକି ଖେଳା ଖେଳି କରି ବୁଲା ବୁଲି କରୁଥିଲେ। ଆଉ ସେଦିନ ପାଇଁ ବି ସଂକ୍ରାନ୍ତି, କାମପତ୍ର ବନ୍ଦ, ସବୁ ଯାକ ପିଲା ଖେଳିକିରି ବୁଲୁଥିଲେ। ଯେତେବେଳେ ବୁଲିଲେ ଆଙ୍କରେ ସନ୍ଧ୍ୟା ହେଲା, ତାଙ୍କୁ ଖାଇବା ପିଇବା ରୋଷେଇ ସରିଲା। ସେତେବେଳେ ଖୋଜିଲେ ପିଲା ଖାଇବା କୁଆଡ଼େ ଯାଇଛି, ଖୋଜିଲା ବେଳକୁ ପିଲା ନାହିଁ। ଆମକୁ ସବୁ ଘର ଚେକ୍ ଚାକ୍ କଲା ବେଳକୁ ପିଲା ନାହିଁ। ପିଲା ନାହିଁ ମାନେ ଡ୍ରେନ୍ରେ ଫୁଲ ପାଣି ଆଉ ନାହିଁ ତ କୁଆଡ଼େ ଗଲା? ସେତେବେଳେ ଯାଇ ସେ ଡ୍ରେନ୍ ଖୋଜିଲା ବେଳକୁ ଡ୍ରେନ୍ ଯାଇକି କହିଲେ, ଦେଖ ପାଣିରେ ପାଣି ଦେଖ। ଲୋକ ପାଣିରେ ପଶିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ପରେ 8 10 ଭାସିକି ଲାଖିନି ଆଜ୍ଞା, ତଳେ ଯାଇ ବୁଡ଼ି ବୁଡ଼ିକି ପଥର ଲାଖିଯାଇଛି।
ଭାସିକି ଲାଖିଛି।
6 7ଟା ଲୋକ ଯେତେବେଳେ ଗୁଗାରେ ଉଠିଲେ, ସମସ୍ତେ ଉଠିଲା ବେଳେ ସେଇଠି ପଡ଼ିଲା। ପୁଣି ଯାଇକି ସେଇ କୋଣ ମୁଣ୍ଡରେ ଯାଇକି ଲାଖିଥିଲା। ସେଇଠୁ ପିଲାଟା ବାହାର କଲେ। ବାହାର କରିକି ମେଡ଼ିକାଲ ହେଲା ବେଳକୁ ପିଲାଟା ଚାଲିଯାଇଛି। ବାଇକ ଦୁର୍ଘଟଣା ଘଟଣା ଆମେ କ'ଣ ପିଲାଟା ଜାଣିଛନ୍ତି କି? ପିଲାଟା ନାହିଁ ବୋଲି ଖୋଜିଲା ପାଚେରୀ ନାହିଁ, ଆଉ କ'ଣ କରିବ?
ନା, ଡ୍ରେନରେ ପାଚେରୀ ଥିଲେ ଏଭଳି ଘଟଣା?
ପାଚେରୀ ତ ନାହିଁ ବୋଲି ପିଲାଟା ହଠାତ୍ କିନା ଗଲା, ପଡ଼ିଯାଇଛି। ଆଉ କ'ଣ, ସବୁବେଳେ ପିଲା ଖେଳୁଥିଲେ ବୋଲି ତ ସମସ୍ତେ ଖେଳୁଥିଲେ, ସବୁ ଯାକ ପିଲା ଖେଳୁଛନ୍ତି ସାହିରେ, ସେମିତି ଖେଳୁଥିଲା।
ପୂର୍ବରୁ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇବାକୁ ନିଷ୍ପତ୍ତି ହୋଇଥିଲା। ତେବେ କାହିଁକି ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ? ବାରମ୍ବାର ଅଭିଯୋଗ ପରେ ବି ପତିତପାବନ ନଗରରେ ଥିବା ମୁକୁଳା ନାଳ ସ୍ଲାବ୍ ପଡ଼ିନଥିବା ଅଭିଯୋଗ ହୋଇଛି। ଫଳରେ ବିନା କାରଣରେ ଗୋଟିଏ ନିରୀହ ଜୀବନ ଚାଲିଯାଇଛି।
ଇଏ ଏକ ଦୁଃଖଦ ବିଷୟ, ଯଦି ଯେଉଁ ପିଲାଟି ଗଳି ପଡ଼ିଛି, ତା ପରିବାର ପାଇଁ ଯେଉଁ କଷ୍ଟ ଯେଉଁ ହେଇଛି, ଅସୁବିଧା ହେଇଛି, ସେଥିପାଇଁ ଆମେ ଦୁଃଖ ଅନୁଭବ କରୁଛୁ। ଆମେ ମଧ୍ୟ ଚେଷ୍ଟା କରିଥିଲୁ ତାକୁ ସେଠି ଲାଟିନ୍ ଫାଟିନ୍ ଗୁଡ଼ା ଦେବା ପାଇଁ। ସେମାନେ ସେତେବେଳେ ନେଇନଥିଲେ, ଲାଟିନ୍ ଗୁଡ଼ା ନେଇନଥିଲେ। ସେ ଶୌଚ ହେବାକୁ ଯାଇଥିଲା ସେ ଡ୍ରେନ୍ ପାଖକୁ, ଗୋଡ଼ ଖସି ଯାଇଛି ଏବଂ ପଡ଼ିଯାଇଛି। ସେଥିପାଇଁ ଆମେ ବିଏମ୍ସି ତରଫରୁ ମଧ୍ୟ ଆମେ ଚେଷ୍ଟା କରୁଛୁ, ତାର ଯଦି କିଛି ଯେଉଁ କିଛି ଟଙ୍କା ପାଇବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ ତାକୁ ଦେବା ପାଇଁ। ଏବଂ ଯେଉଁ ସରକାରୀ ସହାୟତା ଯେଉଁ ଅଛି, ସରକାରୀ ସହାୟତା ମଧ୍ୟ ଯଦି ସେ ଲୋକ ପାଇବା ପାଇଁ ଯେଉଁ ଯେଉଁ ଅଛି ସିଷ୍ଟମ୍ ଅଛି, ଆମେ ତାକୁ ସେ ସିଷ୍ଟମ୍ରେ ସହଯୋଗ କରିବୁ। ଆମେ ଆଗାମୀ ଦିନରେ ଯେଉଁ ଡ୍ରେନ୍ଟି ଅବସ୍ଥା ଆପଣ ଦେଖିଛନ୍ତି, ଡ୍ରେନ୍ର ଯେଉଁ ଅବସ୍ଥା ଭାଙ୍ଗି ଯାଇଛି, କେଉଁଠି କେଉଁଠି ମଝିରେ ମଝିରେ ଭାଙ୍ଗି ଯାଇଛି। ଆମେ ଏଇଟା ହେଉଛି ବିଏମ୍ସିର 7 ନମ୍ବର ଡ୍ରେନ୍, ଯେଉଁ ଡ୍ରେନ୍ କି ମେନ୍ ଡ୍ରେନ୍, ଭୁବନେଶ୍ୱର ଯେଉଁ ମେନ୍ ଡ୍ରେନ୍ 10ଟି ଅଛି, ତା ଭିତରୁ ଇଏ ଏକ ଗୋଟିଏ ଡ୍ରେନ୍। ଆମେ ୟାକୁ ରିନୋଭେସନ୍ କରିବା ପାଇଁ ଆମେ ଗୋଟେ ଦେଇଛୁ, ପ୍ରପୋଜାଲ୍ ଦେଇଛୁ ଯେ ଏଇଟାକୁ ରିନୋଭେସନ୍ କରାଯାଉ। ଆର ଯେଉଁ ୱାଲ୍, ରିଟେନିଂ ୱାଲ୍ ଅଛି, ରିଟେନିଂ ୱାଲ୍ ଦେଖନ୍ତୁ ଆପଣ, ରୋଡ଼ ଠୁ ଡାଉନ୍ ଅଛି। ଜଣେ ଜାଣିପାରୁନଥିଲେ ମଧ୍ୟ ପଳେଇଲେ ମଧ୍ୟ ଗଳି ପଡ଼ିବ ସେଠି। ସେଥିପାଇଁ ଆମେ ବିଏମ୍ସି ତରଫରୁ ଆଙ୍କୁ ଲେଖିଛୁ, ବିଏମ୍ସିକୁ କହୁଛୁ, ନିଶ୍ଚିତ ହେଇଥାନ୍ତା। ଆମେ ତ ଚେଷ୍ଟା କରୁଛୁ ବାରିକେଡ଼ କରିବା ପାଇଁ, କାରଣ ଆମେ ବର୍ତ୍ତମାନ ମଧ୍ୟ ବିଏମ୍ସିକୁ ପ୍ରପୋଜାଲ୍ ଦେଉଛୁ, ଯେଉଁଠି ଯେଉଁଠି ଏମିତି ମୁକୁଳା ଡ୍ରେନ୍ ଅଛି, ଆକୁ ବାରିକେଡ଼ ପ୍ରଥମେ କରାଯାଉ। ବାରିକେଡ଼ କରିକି ଲୋକଙ୍କୁ ମଧ୍ୟ ମନା କରାଯାଉ ସେପଟୁ କେହି ନ ଯିବା ପାଇଁ, କାହିଁକିନା ଇଏ ବର୍ତ୍ତମାନ ଡିଲାପିଡେଟେଡ଼ କଣ୍ଡିସନ୍ ଅଛି। କାହିଁକିନା ଏ ଯେଉଁ କଣ୍ଡିସନ୍ ଅଛି, କେତେବେଳେ ଭୁଷୁଡ଼ି ପଡ଼ିବ କେହି ବି କହିପାରିବେ ନାହିଁ। ନିଶ୍ଚିତ ଚେଷ୍ଟା କରୁଛୁ, ନିଶ୍ଚିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆକୁ ଯେମିତି ଆର ସେସନ୍ ବେଳକୁ ନଥିବ, ଏଇଟା କଣ୍ଡିସନ୍ ନଥିବ।
ଗତବର୍ଷ ରାଜଧାନୀର ଶତାବ୍ଦୀ ନଗରରେ ମୁକୁଳା ନାଳରେ ଭାସିଯାଇ ଜଣେ 15 ବର୍ଷର ବାଳକର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସେତେବେଳେ ତୁମ୍ବି ତୋଫାନ ହୋଇଥିଲା ଏବଂ ସମସ୍ତ ମୁକୁଳା ନାଳକୁ ଘୋଡ଼ାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଘଟଣାକୁ ବର୍ଷେ ନ ହେଉଣୁ ପୁଣି ଘଟିଲା ଘଟଣା। ଏଠି ପ୍ରଶ୍ନ ଉଠୁଛି, 4 ବର୍ଷର ନାବାଳକର ମୃତ୍ୟୁ ପାଇଁ ଦାୟୀ କିଏ? ଆଉ କେତେ ଜଣଙ୍କ ଜୀବନ ଗଲେ ବିଏମ୍ସିର ଚେତା ପଶିବ? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।